ଭଙ୍ଗାକୁଡିଆରେ ଅସହାୟ ଗରିବ ଅବିବାହିତା ସୁଶୀଳାଙ୍କ ଦିନ କଟୁଛି। କିଛି ମାସ ପୂର୍ବରୁ ଏହି ଖବର ପ୍ରସାରଣ ହୋଇଥିଲା। ଖବର ପାଇ ଭାରତ ହ୍ୟୁମାନ ରାଇଟ୍ସ କମିଶନ ଇଣ୍ଡିଆ ତରଫରୁ ପ୍ରଶାସନକୁ ଅବଗତ ମଧ୍ୟ କରାଯାଇଥିଲା। ଭଲମନ୍ଦ ବୁଝିବା ପାଇଁ ଜାତୀୟ କାର୍ଯ୍ୟକାରିଣୀ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ପହଞ୍ଚିଥିଲେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ବିମଳା ପଞ୍ଚାୟତ ଟାଙ୍ଗିରି ଗ୍ରାମ ବାଲିସାହିର ସ୍ୱର୍ଗତ ଘସିନାଥ ନାୟକ ଓ ଶାନ୍ତିଲତା ନାୟକଙ୍କ ଝିଅ ସୁଶୀଳା ନାୟକଙ୍କ ଭଙ୍ଗାକୁଡିଆରେ ଦିନ କଟୁଛି। ଆଖିରେ ଦେଖିଲେ ଏହି ଘରର ଅବସ୍ଥା ଏବେ ଏତେ ଖରାପ, ଆପଣ ବିଶ୍ୱାସ କରିପାରିବେ ନାହିଁ। ସୁଶୀଳା ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ, ଭତ୍ତାରୁ ବଞ୍ଚିତ। ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ଭଙ୍ଗାକୁଡିଆରେ ପହଞ୍ଚିବା ପରେ ପୁଣି ପ୍ରଶାସନକୁ ଏକଥା ଅବଗତ କରାଇ ହସ୍ତକ୍ଷେପ ଚାହିଁଛନ୍ତି। କେତେବେଳେ ବର୍ଷା ବାତ୍ୟା ଆସିଲେ ଘରଟି ମାଟିରେ ମିଳେଇଯିବ। ବିଏଚ୍ଆରସି ଇଣ୍ଡିଆର ରାଜ୍ୟ ସଭାପତି ପ୍ରସନ୍ନ କୁମାର ଗୁରୁ ଝିଅଟିକୁ ସମସ୍ତେ ସାହାଯ୍ୟ ସହଯୋଗ କରିବାକୁ ନିବେଦନ କରିଛନ୍ତି। ତେଲକୋଇ ପରି ଅଞ୍ଚଳରେ ଏମିତି ବି ଅବହେଳିତ ହୋଇ ଲୋକ ଅଛନ୍ତି। ସ୍ଥାନୀୟ ପ୍ରଶାସନ ଓ ଲୋକପ୍ରତିନିଧିଙ୍କ କାର୍ଯ୍ୟକଳାପ କିପରି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଯେତେ ଜଲ୍ଦି ହେବ ଗରିବ ଝିଅ ସୁଶୀଳାକୁ ସରକାରୀ ସହାୟତା ମିଳୁ, ସାଧାରଣରେ ଦାବି ହେଉଛି।
ଜୟ ଜଗନ୍ନାଥ। ମୁଁ ଦୁଃଖବନ୍ଧୁ ବିଶ୍ୱାଳ। ଆଜି ଆମେ ଆସିକି ପହଞ୍ଚିଲୁ କେନ୍ଦୁଝର ଜିଲ୍ଲାର ତେଲୁକୁଇ ବ୍ଲକ ବିମଳା ପଞ୍ଚାୟତ ଟାଙ୍ଗିରି ଗ୍ରାମର ଏ ସୁଶୀଳା ନାୟକଙ୍କ ଘରେ। ତ ଇଏ ଭଉଣୀ ହେଉଛନ୍ତି ବାପା ମା ଛେଉଣ୍ଡ। ୟାଙ୍କର ମାନେ ଚଳିବା ପାଇଁ ବହୁତ ଅକ୍ଷମ ଅଛନ୍ତି। ୟାଙ୍କର କିଛି ମିଳୁନାହିଁ ସରକାରୀ ଯୋଜନା କଲେ ଘର ଖଣ୍ଡେ ନାହିଁ, ଭଙ୍ଗା କୁଡ଼ିଆରେ ଦିନ ବିତୁଛି। ଅବିବାହିତ ସେ ଅଛନ୍ତି। ଏପର୍ଯ୍ୟନ୍ତ ଯାହାକୁ ଗୁହାରି କଲେ କହୁଛନ୍ତି ଅବିବାହିତ ଭତ୍ତା ତାଙ୍କୁ ମିଳିପାରିନାହିଁ। ତ ଏଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏ ଯେଉଁ ଯିଏ ଅଛନ୍ତି ସୁଶୀଳା ନାୟକ, ତାଙ୍କୁ ଯଥାଶୀଘ୍ର ଆବାସ ଯୋଜନାରେ ଘରଟିଏ ଦେବା ସହିତ ଅବିବାହିତ ଭତ୍ତାରେ ଅନ୍ତର୍ଭୁକ୍ତ କରାଯାଉ। ତ ଆଉ ଥରେ ପୁଣି ଆମେ ଅବଗତ କରୁଛୁ ପ୍ରଶାସନକୁ, ସୁଶୀଳା ନାୟକଙ୍କୁ ଆବାସ ଯୋଜନାରେ ଘରଟିଏ ଦେବା ସହିତ ତାଙ୍କୁ ଅବିବାହିତ ଭତ୍ତାରେ ସାମିଲ କରାଯାଉ। ଜୟ ଜଗନ୍ନାଥ।
ୟାଙ୍କ ନାଁ ହେଉଛି ସୁଶୀଳା ନାୟକ। ତାର ବାପା ମା ନାହାନ୍ତି। ଇଏ ବହୁତ ଅସୁବିଧାରେ ପଡ଼ୁଛି। କିନ୍ତୁ ଆପଣଙ୍କ ସୁଯୋଗରୁ କେମିତି ଘର ଖଣ୍ଡିଏ ମିଳନ୍ତା କିମ୍ବା ଭତ୍ତାଟିଏ ମିଳନ୍ତା ହେଲେ ଆମେ ଚିରଉପକୃତ ହୁଅନ୍ତୁ।
କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।